ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଭାରତୀୟ ଜନତାପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏବଂ ଯୁବସଭାପତି ବିଶ୍ଵଜିତ ରାଜ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ ଏବଂ ପଙ୍କପାଳର ହିମାଂଶୁ ପୃଷ୍ଟି ମିଟିକା ଜେନା ଆୟୋଜନ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏଥିସହିତ ଦଳର ବହୁ ହିତ କାମ ପାଇଁ ମଧ୍ୟ ପ୍ରଦୀପ ବଳ ସାମନ୍ତ ସମସ୍ତ କର୍ମୀମାନଙ୍କୁ ନେଇ ଯୋଗଦାନ କରିଥିଲେ। କହିଥିଲେ ଯେ ସବୁବେଳେ ଆମ ଭାରତର ଏବଂ ସାରା ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି।
ମୁଁ ପ୍ରଦୀପ ବଳ ସାମନ୍ତ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି। ଆଜି ପଙ୍କପାଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। 14 ତାରିଖରୁ, ଗତ 14 ତାରିଖରୁ ଆମେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ସେବା ସପ୍ତାହ ପାଳନ ହେଉଛି। ଏ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରୀତିମତ ଭାବରେ ଚାଲିବ। ଖାଲି ବୃକ୍ଷରୋପଣ ନୁହେଁ, ତା ସାଙ୍ଗରେ ସ୍ୱଚ୍ଛ ଭାରତ ଅଭିଯାନ, ଆପଣଙ୍କର ରୋଗୀମାନଙ୍କୁ ଫଳ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଅଙ୍ଗବସ୍ତ୍ର ପ୍ରଦାନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ।
କେତେଟା ଜାଗାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲାଣି ଏବଂ ଆଉ କେତେ ବାକି ରହିଛି?
21-22ଟି ପଞ୍ଚାୟତରେ ହେଇସାରିଲାଣି। ଆଉ ଅଛି ଆମର ସବୁ ସମୁଦାୟ 48 ପଞ୍ଚାୟତ, ଆଉ 25-26 ପଞ୍ଚାୟତ ଅଛି। ଇଏ 20 ତାରିଖ ଭିତରେ ଏସବୁ ସମ୍ପୂର୍ଣ୍ଣ ହେବ।
ସ୍ମୃତିରଞ୍ଜନ ଜେନା, ପଙ୍କପାଳ ଗ୍ରାମ ପଞ୍ଚାୟତ।
କ'ଣ ଯେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଆଜି ଯେଉଁ ବୃକ୍ଷରୋପଣ କରୁଛନ୍ତି?
ଆମର ପ୍ରଧାନମନ୍ତ୍ରୀ ପିଏମ୍ ନରେନ୍ଦ୍ର ମୋଦିଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଏଟା ଗୋଟେ ମାନେ ନରେନ୍ଦ୍ର ମୋଦିଙ୍କ ଜନ୍ମ ବାର୍ଷିକଟା ଆମେ ଗୋଟେ ମେମୋରାଇଜ୍ ରଖିବା ପାଇଁ ସେଇ ହିସାବରେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା ଆଉ ଏଥିରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ବି କରାଯାଇଛି। ଆଉ ବିଶ୍ୱରେ କହିବାକୁ ଗଲେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଓ ତାଙ୍କର ଦୀର୍ଘାୟୁ ଆଉ ମାନେ ଅଧିକ ତାଙ୍କର ଭଲ ପାଇଁ ଆମେ ଏଇଟା ଫଳ ବଣ୍ଟନ ଆଉ ବୃକ୍ଷରୋପଣ କାର୍ଯ୍ୟ କରି ଏଇଟା ଗୋଟେ ମେମୋରାଇଜ୍ କରିବାକୁ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ଏଥିରେ ଆମର ପ୍ରଦୀପ ବଳ ସାମନ୍ତ, ଯିଏକି ଆମର ବିଜେପିର ଏମଏଲଏ ପ୍ରାର୍ଥୀ, ସେ ବି ଯୋଗ ଦେଇଥିଲେ, ସୁଧାଂଶୁ ଭାଇ ଯୋଗ ଦେଇଥିଲେ, ଆମର ଗ୍ରାମବାସୀ ମଧ୍ୟ ଏଠି ଯୋଗ ଦେଇଥିଲେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଗ୍ରାମବାସୀମାନଙ୍କୁ ଦେଉଛି ଯେ ସେମାନେ ଯୋଗ ଦେଇଥିବାରୁ ଆଉ ମିଟିଂଟାକୁ ସଫଳ କରାଇଥିବାରୁ ତାଙ୍କୁ ଚିରଋଣୀ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।